ଆଇଛି ନା କ'ଣ କହ ତତେ କଥା ହଉଛୁ।
କଣ ତୋର ଅସୁବିଧାଟା କଣ କହ।
ଅସୁବିଧା କଣ, ମୋର ଏବେ ଯୋଉ ଆଗରୁ ଇନକମ୍ ଥିଲା 60,000 ବି ଇନକମ୍ ଅଛି ମୋର। ଆଗରୁ ଥିଲା EMI 33,000 ଟଙ୍କା। ଏବେ ବର୍ତ୍ତମାନ ଆସି ଛୁଇଁଲାଣି 85,000ରେ। ସେଟା କେମିତି କଣ କଲେ ମୋର 60,000ରୁ ଆସିବ ପୁଣି?
ହଁ, ତା କହିବା କଥା ଯେ ମାନେ EMI ତାର 85, ଇନକମ ତାର ମାସକୁ 60। ତା ମାନେ ଇଏ ଅଛି ଟପ୍ 5% ଇଣ୍ଡିଆନ ମାନେ ପପୁଲେସନରେ। କାରଣ ଆର ଥିଙ୍କ ବିଗ୍, ଆର ଡ୍ରିମ୍ ବିଗ୍। ମାନେ ଇଏ ଡିଫେଣ୍ଡର 2 ବର୍ଷ ହେଲେ ଉଠେଇବ, ବୁଝିପାରିଲ? କାହିଁ କହୁଛି ଡିଫେଣ୍ଡର? ମାନେ ତୋର କଣ ଆଶା ବଡ, 60 ଇନକମକୁ 85 EMI। କାଲି ସେ ତୋ 85 EMI ଟା ଲକ୍ଷେ 85 ପଳେଇଥବ, ଇନକମ 6 ଲକ୍ଷ ହେଇଯାଇଥିବ। ତୁ କାହିଁ ଭାବୁନୁ ସେ କଥା? ଏବେଠାରୁ ଚିନ୍ତା କର, ଡ୍ରିମ୍ ବିଗ୍। କରଣ ଅଜଲିଆ କଣ କହିଦେଲା? If you dream, dream big. ତୁ ଡିଫେଣ୍ଡର ଫଟୋ ଆଗ ମୋବାଇଲ ୱାଲପେପରରେ ରଖ, ତୋର ସବୁ EMI ପଳେଇବ, ହେଲା? ଯା, ବାବା ଏତିକି କହିଲେ।
ତାହେଲେ ଏବେଠୁ ରଖିବି।
ଏବେ ୱାଲପେପର ରଖିଦେ ଡିଫେଣ୍ଡର ଫଟୋ, ତୋର ସବୁ EMI ମାଫ। ବର୍ଷେ ଭିତରେ ତ EMI ରହିବନି ଆଉ। ତୋ ଜାତକ ମୁଁ ଦେଖିଦେଲି, ଆଉ ଅସୁବିଧା କିଛି ନାହିଁ, ଯା।